ବନ୍ଧୁଗଣ, ଆଜି ଆମେ ପୁଅ ପିଲାଙ୍କ ଡାହାଣ ହାତ କି ଝିଅ ପିଲାଙ୍କ ବାମ ହାତରେ ଜୀବନରେଖା ଏବଂ ବୁଢ଼ା ଆଙ୍ଗୁଠି ମଝି ମଙ୍ଗଳ କ୍ଷେତ୍ରରେ ତ୍ରିଭୁଜ ଭିତରେ କ୍ରସ୍ ବା ଯୁକ୍ତ ଚିହ୍ନ ଥିଲେ କିମ୍ବା ତ୍ରିଭୁଜ ଭିତରେ ଷ୍ଟାର ବା ତାରା ଚିହ୍ନ ଥିଲେ କି ଭୟଙ୍କର ଘଟଣା ବ୍ୟକ୍ତି ଜୀବନରେ ଘଟେ, ଆସନ୍ତୁ ଜାଣିବା। ଚିତ୍ରରେ ଦେଖନ୍ତୁ, ଏଇଟା ହେଉଛି ବିଶି ଆଙ୍ଗୁଠି, ଏଇଟା ବୁଢ଼ା ଆଙ୍ଗୁଠି, ଏଠି ଜୀବନରେଖା ବାହାରିଛି। ଜୀବନରେଖା ଏଇଠି ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି ମଝିରେ ତ୍ରିଭୁଜ ଭିତରେ କ୍ରସ୍ ବା ଯୁକ୍ତ ଚିହ୍ନ ଅଛି। ଦ୍ୱିତୀୟ ଚିତ୍ର ଦେଖନ୍ତୁ, ଏଇଟା ହେଉଛି ବିଶି ଆଙ୍ଗୁଠି, ଏଇଟା ବୁଢ଼ା ଆଙ୍ଗୁଠି, ଏଇଟା ଜୀବନରେଖା, ଏଇଟା ତ୍ରିଭୁଜ ଭିତରେ ଷ୍ଟାର ଚିହ୍ନ ଅଛି। ଏଇ ଦୁଇଟା ଜିନିଷ କ'ଣ କହୁଛି ଆସନ୍ତୁ ଆଜି ଜାଣିବା। ବିଷୟବସ୍ତୁ ଉପରକୁ ଯିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରି ମୂଳରୁ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ବନ୍ଧୁଗଣ, ଜୀବନରେଖା ତଳେ ମଙ୍ଗଳ କ୍ଷେତ୍ରରେ ତ୍ରିଭୁଜ ଭିତରେ କ୍ରସ୍ ବା ଯୁକ୍ତ ଚିହ୍ନ ଥିଲେ, କ୍ରସ୍ ବା ଯୁକ୍ତ ଚିହ୍ନ ଥିଲେ ବ୍ୟକ୍ତି ରାସ୍ତା ଦୁର୍ଘଟଣା କିମ୍ବା ଲୁହା ଜନିତ ଧାରୁଆ ଅସ୍ତ୍ରରେ କ୍ଷତ ବିକ୍ଷତ ହେବାର ସମ୍ଭାବନା ଥାଏ। ସେ ଲୁହା ରାସ୍ତାରେ ଦୁର୍ଘଟଣା ହେଇପାରେ କିମ୍ବା ଲୁହାରେ ଖଣ୍ଡିଆ ଖାବରା ହେଇ ଛୁରୀ, ଭୁଜାଲି, କଟୁରୀ ଯେଉଁଥିରେ ହେଉ ଖଣ୍ଡିଆ ଖାବରା ହେବାର ସମ୍ଭାବନା ଥାଏ। ନିଜ ଜୀବନସାଥୀ ସାଙ୍ଗରେ ଥିବାବେଳେ ଏପରି ରେଖା ଥିବା ବ୍ୟକ୍ତି ସାବଧାନ ହୋଇ ଗାଡ଼ି ଚଲାଇବା ଉଚିତ। ଏମିତିଆ ରେଖା ଯାହା ହାତରେ ଥିବ, ସେ ଯଦି ତା ଜୀବନସାଥୀ ତା ସାଙ୍ଗରେ ଥିବ, ତାହେଲେ ସେଠି ବେଶୀ ସାବଧାନ ସେଇ ସମୟରେ ହେବା ଉଚିତ। ଯେଉଁମାନଙ୍କ ହାତରେ ଜୀବନରେଖା ତଳେ ମଙ୍ଗଳ କ୍ଷେତ୍ରରେ ତ୍ରିଭୁଜ ଭିତରେ ତାରା ବା ଷ୍ଟାର ଚିହ୍ନ ଥାଏ, ଏଠି ତ୍ରିଭୁଜ ଭିତରେ ଷ୍ଟାର ଚିହ୍ନ ଅଛି, ସେମାନେ ସେଇ ବ୍ୟକ୍ତି ନିଆଁରେ ପୋଡ଼ି ହେବାର ଯଥେଷ୍ଟ ସମ୍ଭାବନା ଥାଏ। ସବୁବେଳେ ଜୀବନସାଥୀ ସହିତ ଏଇ ଘଟଣାର ସମ୍ପୃକ୍ତି, ମାନେ ଘଟଣାର କିଛି ନା କିଛି ସମ୍ପର୍କ ଥାଏ। ଏଥିରୁ ରକ୍ଷା ପାଇବା ପାଇଁ ସବୁ ମଙ୍ଗଳ ଓ ଶନିବାର ଦିନ ସାତ୍ତ୍ୱିକ ଆହାର କରିବା ସହିତ ହନୁମାନ ଚାଳିଶା ପାଠ କରିବା ଉଚିତ। ଧନ୍ୟବାଦ।